ଜିଦ୍ରେ ଅଟଳ ଚାଷୀ। ଦ୍ୱିତୀୟ ଦିନରେ ଜୋରଦାର ହୋଇଛି ଚାଷୀ ଆନ୍ଦୋଳନ। ରାଜଧାନୀ ଦିଲ୍ଲୀର ସବୁ ସୀମାରେ ଆନ୍ଦୋଳନ ଜାରି ରହିଛି। ଶମ୍ଭୁ ସୀମାରେ ଆରପାର ମୋଡ୍ରେ ଯବାନ ଓ ଅନ୍ନଦାତା। ଭିଡ଼ ହଟାଇବାକୁ ପୁଣି ଚାଷୀଙ୍କ ଉପରକୁ ଲୁହବୁହା ଗୋଳାମାଡ଼ କରିଛି ପୋଲିସ। ସ୍ଥିତିକୁ ନଜରରେ ରଖି ଡ୍ରୋନ୍ ଜରିଆରେ କରାଯାଇଛି ବ୍ୟାପକ ଫୋର୍ସ ମୁତୟନ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଟିକିରି, ସିଙ୍ଘୁ ଓ ଝରୋଦା ସୀମାକୁ ସିଲ୍ କରିଛି ପୋଲିସ। ଚିଲ୍ଲା ଗାଜିପୁର ସୀମା ମଧ୍ୟ ସିଲ୍ କରାଯାଇଛି। ଗତକାଲି ପଞ୍ଜାବର ଫତେଗଡ଼ ସାହିବରୁ ଶମ୍ଭୁ ସୀମା ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିଥିଲେ ଆନ୍ଦୋଳନକାରୀ ଅନ୍ନଦାତା। କୃଷକ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ଚଲୋ ଶୋଭାଯାତ୍ରାରେ ବାହାରିଛନ୍ତି ଚାଷୀ। ଶୋଭାଯାତ୍ରାକୁ ଦିଲ୍ଲୀରେ ପ୍ରବେଶ ନ କରାଇ ଦେବା ପାଇଁ ବ୍ୟାରିକେଡ୍, କଂକ୍ରିଟ୍ ବ୍ୟାରିକେଡ୍, ଲୁହାକଣ୍ଟା ଏବଂ କଣ୍ଟେନର କାନ୍ଥ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ବ୍ୟାପକ ଗ୍ରହଣ କରାଯାଇଛି। ହରିୟାଣାର 8 ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆସନ୍ତାକାଲି ଯାଏଁ ବନ୍ଦ ରହିବ। ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରିବାକୁ ଦାବି କରି ଆସୁଛନ୍ତି ଚାଷୀ ସଂଗଠନ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ହେଲେ ଆମର କାହା ସହ ଲିଙ୍କ ନାହିଁ ବୋଲି ବୈଠକରେ କହିଛନ୍ତି ଚାଷୀ ନେତା। ଅନ୍ୟପଟେ ପୋଲିସର ଡ୍ରୋନ୍କୁ ଚକମା ଦେବାକୁ ଚାଷୀମାନେ ନୂଆ ତରିକା ଆପଣାଇଛନ୍ତି। ଡ୍ରୋନ୍ କ୍ୟାମେରାରୁ ବର୍ତ୍ତିବା ପାଇଁ ହଜାର ହଜାର ସଂଖ୍ୟାରେ ଗୁଡ଼ି ଉଡ଼ାଇଛନ୍ତି ଚାଷୀ।